ଜଗଦୀପ ଧନଖଡ଼ ଓ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ହେବ ଉପରାଷ୍ଟ୍ରପତି ପଦ ପାଇଁ ଲଢ଼େଇ। ଗତକାଲି ଜଗଦୀପଙ୍କୁ ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ବିପକ୍ଷର ପ୍ରାର୍ଥୀ ଭାବରେ ମାର୍ଗାରେଟ୍ ଆଲଭାଙ୍କର ନାଁ ଘୋଷଣା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଚାରି ଚାରିଥର ରାଜ୍ୟପାଳ ଦାୟିତ୍ୱ ତୁଲାଇଛନ୍ତି ମାର୍ଗାରେଟ୍ ଆଲଭା। 77 ବର୍ଷୀୟ ଆଲଭା ଗୋଆ, ଗୁଜରାଟ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡର ରାଜ୍ୟପାଳ ରହିଆସିଛନ୍ତି। ପାଞ୍ଚ ପାଞ୍ଚ ଥର ସାଂସଦ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସରକାରରେ ସେ ଥିଲେ କ୍ୟାବିନେଟ୍ ମନ୍ତ୍ରୀ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଗତକାଲି ଏନ୍ଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା ଏମ୍ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଅଗଷ୍ଟ 10 ତାରିଖରେ ଶେଷ ହେଉଛି। ପରବର୍ତ୍ତୀ ଉପରାଷ୍ଟ୍ରପତି ନେଇ ଅଗଷ୍ଟ 6 ତାରିଖରେ ନିର୍ବାଚନ ହେବ। ତେବେ ଆଜି ବିପକ୍ଷ ଦଳମାନଙ୍କ ତରଫରୁ ମାର୍ଗାରେଟ୍ ଆଲଭାଙ୍କର ନାଁକୁ ଘୋଷଣା କରାଯାଇଛି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ। ଏହା ପୂର୍ବରୁ ଗତକାଲି ବିଜେପି ତଥା ଏନ୍ଡିଏ ତରଫରୁ ଜଗଦୀପ ଧନଖଡ଼ଙ୍କ ନାଁକୁ ସାମ୍ନାକୁ ଅଣାଯାଇଥିଲା। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ବର୍ତ୍ତମାନର ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କର ନାଁ ଏନ୍ଡିଏ ଘୋଷଣା କରିଥିଲା ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ। କିନ୍ତୁ ଆଜି ବିପକ୍ଷ ଦଳମାନଙ୍କ ତରଫରୁ ଶରଦ ପାୱାର ଏ ଘୋଷଣା କରିଛନ୍ତି, ମାର୍ଗାରେଟ୍ ଆଲଭା ହେଉଛନ୍ତି ବିପକ୍ଷ ଦଳମାନଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ। ମାର୍ଗାରେଟ୍ ଆଲଭାଙ୍କର ଦୀର୍ଘଦିନର ରାଜନୈତିକ କାର୍ଯ୍ୟକାଳ ରହିଛି। ଅନେକ ଥର ସେ ରାଜ୍ୟସଭାକୁ ଏବଂ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ରାଜୀବ ଗାନ୍ଧୀଙ୍କ ସରକାର ଅମଳରେ ସେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ଚାରିଥର ଚାରୋଟି ରାଜ୍ୟରେ ରାଜ୍ୟପାଳ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ମାର୍ଗାରେଟ୍ ଆଲଭା। ଅଧିକ ଆଲୋଚନା କରିବା ବାବଦରେ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଯଦିଓ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସଂଖ୍ୟା ଗଣିତ ପୁରାପୁରି କ୍ଲିଅର, ସମ୍ପୂର୍ଣ୍ଣ ସ୍ପଷ୍ଟ କି ପାଖାପାଖି 395 କେବଳ ବିଜେପିର ଭୋଟ ରହିଛି, ଯାହାକି ଉପରାଷ୍ଟ୍ରପତି ନିର୍ବାଚନରେ ଜିତିବା ପାଇଁ ସଫିସିଏଣ୍ଟ, ତଥାପି ବିପକ୍ଷଙ୍କ ତରଫରୁ ଆଜି ମାର୍ଗାରେଟ୍ ଆଲଭାଙ୍କର ନାଁକୁ ଘୋଷଣା କରାଯାଇଛି। ଆପଣ କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ବିରୋଧୀ ଦଳ ତ କ୍ୟାଣ୍ଡିଡେଟ୍ ଦେବା କଥା ନିଶ୍ଚିତ ଭାବରେ ଦେବେ ଏବଂ ଯୋଉ ମାର୍ଗାରେଟ୍ ଆଲଭାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି, ନିଶ୍ଚିତ ଭାବରେ ସେ ଜଣେ କଂଗ୍ରେସ ଦଳର ଜଣେ ପୁରୁଖା ନେତା ଏବଂ ଜଣେ ବରିଷ୍ଠ ନେତ୍ରୀ ବୋଲି କୁହାଯିବ। ନିଶ୍ଚିତ ଭାବରେ ତାଙ୍କୁ କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ। ତାଙ୍କର ଯଦି ଏକ୍ସପିରିଏନ୍ସକୁ ଆମେ ଦେଖିବା, ରାଜନୈତିକ ଅଭିଜ୍ଞତାକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, Minister of State for Youth Affairs ଥିଲେ, ମହିଳା ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ସବୁଠୁ ବଡ କଥା ହେଲା ବିଭିନ୍ନ ରାଜ୍ୟର ରାଜ୍ୟପାଳ, ଗୋଆରେ ଥିଲେ, ଗୁଜୁରାଟରେ ଥିଲେ, ରାଜସ୍ଥାନରେ ଥିଲେ, ଉତ୍ତରାଖଣ୍ଡରେ ମଧ୍ୟ ଥିଲେ। ତେଣୁ ତାଙ୍କର ଯୋଉ ଲମ୍ବା ରାଜନୈତିକ ଏକ୍ସପିରିଏନ୍ସ ରହିଛି, ସେ ଦୃଷ୍ଟିରୁ ଜଣେ ଭଲ କ୍ୟାଣ୍ଡିଡେଟ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ସବୁଠୁ ବଡ କଥା ହେଲା ଏଇ ଯୋଉ ଟେମ୍ପୋ, ବିରୋଧୀ ଦଳ କ୍ୟାଣ୍ଡିଡେଟ୍ ଦେବାଟା ହଉଛି ସେମାନେ ବିରୋଧୀ ଦଳଙ୍କୁ ଜଣା, ସଂଖ୍ୟା ଗଣିତ କଣ ସେଟା ସମସ୍ତଙ୍କୁ ଜଣା। କିନ୍ତୁ କଥା ହଉଛି 2024 ନିର୍ବାଚନ ପାଇଁ ବିରୋଧୀ ମେଣ୍ଟକୁ, ବିରୋଧୀ ଏକତାକୁ ବଜାୟ ରଖିବା ପାଇଁ ଯୋଉ ପ୍ରୟାସ ଚାଲିଛି, ସେଇ ଏକ୍ସରସାଇଜ ଭିତରେ ଜଣେ ଭଲ କ୍ୟାଣ୍ଡିଡେଟ୍ ଦେବା, ଏଇଟା ହଉଛି ବିରୋଧୀ ଦଳଙ୍କର ଲକ୍ଷ୍ୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସେଇ ଉଦ୍ଦେଶ୍ୟରେ ଯଦି ଦେଖିବା, ରାଷ୍ଟ୍ରପତି ହୁଅନ୍ତୁ ବା ଉପରାଷ୍ଟ୍ରପତି ହୁଅନ୍ତୁ, ବିରୋଧୀ ଦଳ ପକ୍ଷରୁ ମଧ୍ୟ ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ସନ କରାଯାଇଛି, ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟ୍ ସିଲେକ୍ସନ କରାଯାଇଛି। ଏବଂ ଏଠି ମଧ୍ୟ ପ୍ରାୟ 19ଟି ରାଜନୈତିକ ଦଳ ବର୍ତ୍ତମାନ କରୁଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ। ବର୍ତ୍ତମାନ ଆପଣ ଦେଖିବେ ଆମ ଆଦମୀ ସମର୍ଥନ କରୁଛି, ତୃଣମୂଳ କଂଗ୍ରେସ ମଧ୍ୟ ସମର୍ଥନ କରୁଛି। 19ଟି ରାଜନୈତିକ ଦଳ, ଅଣ ବିଜେପି ଦଳ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଏ ଗୋଟିଏ ବୋଲି କୁହାଯାଉଛି 2024।
ଓକେ, ଶ୍ରୀଯୁକ୍ତ ମହାନ୍ତି, ମାର୍ଗାରେଟ୍ ଆଲଭାଙ୍କର ରାଜନୈତିକ କାର୍ଯ୍ୟକାଳ ଦୀର୍ଘ ଦିନ ରହିଛି। ତାପରେ ସେ ତାଙ୍କର ନାଁକୁ ଆଜି ବିରୋଧୀ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏହାପରେ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ହଁ, ବିରୋଧୀ ଦଳ ଏକଜୁଟ ହେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ଏଇ ଜିନିଷକୁ ପ୍ରମାଣିତ କରିବା ପାଇଁ ତାଙ୍କର ନାଁକୁ ସାମ୍ନାକୁ ଅଣାଗଲା। କିନ୍ତୁ ଯଦି ଜଗଦୀପ ଧନଖଡ଼ ଏବଂ ମାର୍ଗାରେଟ୍ ଆଲଭାଙ୍କର ଭିତରେ ଯେଉଁ ଭୋଟିଂ ହେବ, ସେଥିରେ ଆପଣ କିଭଳି ଦେଖୁଛନ୍ତି ଉଭୟଙ୍କର ଅଭିଜ୍ଞତାକୁ ନେଲେ, ଯଦିଓ ଇଏ ଗୋଟିଏ ସାମ୍ବିଧାନିକ ପଦ ପାଇଁ ନିର୍ବାଚନ ହେବ? ଓକେ, ଯୋଗାଯୋଗ ଠିକ୍ ଭାବରେ ହେଇପାରୁନାହିଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରୁଛନ୍ତି। ଜଗଦୀପ ଧନଖଡ଼ ଏବଂ ମାର୍ଗାରେଟ୍ ଆଲଭାଙ୍କ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଭୋଟ ହେବ। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ହେବ। ତା ପୂର୍ବରୁ ଗତକାଲି ବିଜେପି ତଥା ଏନ୍ଡିଏ ତରଫରୁ ଜଗଦୀପ ଧନଖଡ଼ଙ୍କର ନାଁକୁ ଘୋଷଣା କରାଯାଇଥିଲା ଏବଂ ଆଜି ମାର୍ଗାରେଟ୍ ଆଲଭାଙ୍କର ନାଁ ଘୋଷଣା କରାଯାଇଛି ବିପକ୍ଷ ଦଳ ତରଫରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ। ତ ଏବେ ମାର୍ଗାରେଟ୍ ଆଲଭା ଏବଂ ଜଗଦୀପ ଧନଖଡ଼ ଉଭୟଙ୍କ ମଧ୍ୟରେ ହିଁ ଭୋଟ ହେବ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। କିନ୍ତୁ ସଂଖ୍ୟାଗଣିତ ଯାହା କହୁଛି, କି ରାଜ୍ୟସଭା ଏବଂ ଲୋକସଭାର ଯେଉଁ ସଦସ୍ୟମାନେ ରହିଛନ୍ତି, ଅର୍ଥାତ୍ ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ହିଁ ଉପରାଷ୍ଟ୍ରପତିଙ୍କୁ ଭୋଟ ଦେବେ ଏବଂ ରାଜ୍ୟସଭା ଲୋକସଭାର ସଂଖ୍ୟା ଗଣିତରେ ବିଜେପି ଆଗରେ ରହିଛି ଏବଂ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ବିରୋଧୀ ଦଳଙ୍କୁ ୟୁନାଇଟେଡ୍ କରିବା ଇଏ ରାଷ୍ଟ୍ରପତି ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଗୋଟିଏ ପ୍ରକାର ମୌକା ସୃଷ୍ଟି ହୋଇଛି କି ଏହି ସମୟରେ ହିଁ ବିରୋଧୀ ଦଳ ଏକଜୁଟ ହୋଇପାରିବେ ଏବଂ ଉପରାଷ୍ଟ୍ରପତି କିମ୍ବା ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବା ପରେ ଇଏ ଗୋଟେ ବଡ଼ ପ୍ରଭାବ ଆଗାମୀ ଦିନରେ ପଡ଼ିବ, ଏହି ଉଦ୍ଦେଶ୍ୟ ନେଇ ଆଗକୁ ଆସୁଛନ୍ତି ବିରୋଧୀ ଦଳ ୟୁନାଇଟେଡ୍ ବାସ୍ତବରେ କ'ଣ ହେଇପାରିବେ?
କହୁଥିଲି ମୂଳରୁ ଯୋଉ କଥା କହୁଥିଲି, ରାଷ୍ଟ୍ରପତି ନିର୍ବାଚନ ହଉ ବା ଉପରାଷ୍ଟ୍ରପତି ନିର୍ବାଚନ ହଉ, ସେଥିରେ ଆମ ଦେଶରେ ଗୋଟେ ମାନେ ପରମ୍ପରାରେ ଗୋଟେ ବଡ ପରିବର୍ତ୍ତନ ଆସିଛି ଯେ ଏଥିରେ ଏଇ ଯୋଉ ସର୍ବୋଚ୍ଚ ସାମ୍ବିଧାନିକ ସର୍ବୋଚ୍ଚ ପଦବୀ ଗୁଡିକ, ଏଗୁଡିକ ଯଦି ସହମତି ଭିତରେ ହେଇପାରନ୍ତା, ତାହେଲେ ଗୋଟେ ସୁସ୍ଥ ପରମ୍ପରା ହେଇପାରନ୍ତା। କିନ୍ତୁ ତା ସମ୍ଭବପର ହେଇପାରୁନାହିଁ। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖିବେ, ନିଶ୍ଚିତ ଭାବରେ ବିରୋଧୀ ଦଳ କେବେ ବି ସେମାନଙ୍କର ଯୋଉ ପ୍ରତିଦ୍ୱନ୍ଦିତା ରହିଛି, ସେମାନଙ୍କର ଯୋଉ କସରତ ରହିଛି, ସେଥିରୁ କେବେ ଓହରି ଯିବେ ନାହିଁ ନିଶ୍ଚିତ ଭାବରେ। ଏବଂ ଯୋଉ କଥା ମୂଳରୁ କହୁଥିଲି, 2024 ପାଇଁ ଯୋଉ ରଣନୀତି, ତାର ଗୋଟେ ଏଇଟା ଗୋଟେ ଏକ୍ସରସାଇଜ ବୋଲି କୁହାଯିବ। କାରଣ ସବୁ ବିରୋଧୀ ଦଳଙ୍କୁ, ଅଣ ବିଜେପି ଶକ୍ତିଙ୍କୁ ଏକଜୁଟ କରି ରଖିବାର ଯୋଉ ପ୍ରୟାସ, ସେଥିରେ ଆପଣ ରାଷ୍ଟ୍ରପତି କଥା କୁହନ୍ତୁ, କ୍ୟାଣ୍ଡିଡେଟ୍, ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବା କଥା କୁହନ୍ତୁ, ବର୍ତ୍ତମାନ 19 ଦଳ ଏଥିରେ ପହଞ୍ଚିଲେଣି। ଉପରାଷ୍ଟ୍ରପତି ନିର୍ବାଚନରେ ଆପଣ ଯାହା ମିଳୁଛି, 19ଟି ରାଜନୈତିକ ଦଳ ବର୍ତ୍ତମାନ ସମର୍ଥନ କରିବେ। ତେଣୁ ଧୀରେ ଧୀରେ ଇଏ ଗୋଟିଏ ବିରୋଧୀ ଦଳ ପରିଣତି କଣ ସେମାନଙ୍କୁ ତ ଜଣା ଅଛି ନିଶ୍ଚିତ ଭାବରେ, କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସେମାନଙ୍କୁ ସାମିଲ ହେବାକୁ ପଡିବ ଏବଂ ସେମାନଙ୍କର ସାମର୍ଥ୍ୟକୁ ପ୍ରତିପାଦିତ କରିବାକୁ ପଡିବ। ଏବଂ ଇଏ ଯୋଉ କସରତ, ଯୋଉ କଥା ଆମେ ମୂଳରୁ କହୁଥିଲେ ଯେ ଇଏ ଗୋଟିଏ ସବୁ ଦଳ ଭିତରେ ଯୋଉ ବର୍ତ୍ତମାନ ଆଲୋଚନା ଚାଲିଛି, ଆଜି ଶରଦ ପାୱାରଙ୍କ ନେତୃତ୍ୱରେ ଆଲୋଚନା ହେଇଥିଲା ଏବଂ ଏଇ ଯୋଉ ବିରୋଧୀ ଦଳମାନଙ୍କୁ ଏକାଠି କରିବାର, କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳ ଯୋଉମାନେ ଅଛନ୍ତି ଏକାଠି କରିବାର ଭିତରେ ଯଦି ଅତୀତରେ ଅନେକ ଥର ତୃତୀୟ ସାମ୍ମୁଖ୍ୟ ଗଠନ କରିବାର ପ୍ରୟାସ ହେଇଛି, ସେ ପ୍ରୟାସ ସମ୍ଭବପର ହେଇନି। ୟାକୁ ଗୋଟିଏ ନୂଆ ସାମ୍ମୁଖ୍ୟ ବା ନୂଆ ମେଣ୍ଟର ଗୋଟେ ଏକ୍ସରସାଇଜ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ରାଷ୍ଟ୍ରପତି ନିର୍ବାଚନର ପରିଣତି କଣ ହବ, ଉପରାଷ୍ଟ୍ରପତି ନିର୍ବାଚନର ପରିଣତି କଣ ହବ, ତା ସମସ୍ତଙ୍କୁ ଜଣା, ସଂଖ୍ୟା ଗଣିତ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଏଇ ଯୋଉ ଏକ୍ସରସାଇଜ ବର୍ତ୍ତମାନ, ଏଇ ଏକ୍ସରସାଇଜ ଏଇଟା ବର୍ତ୍ତମାନ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତା 2024 ସାଧାରଣ ନିର୍ବାଚନ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ।
ନିହାତି ପରିଣତି ବାବଦରେ ଯଦିଓ ସ୍ପଷ୍ଟ ତା ଆସି ସାରିଛି, କିନ୍ତୁ ତାପରେ ବି ବିରୋଧୀମାନେ, ଅଣ ବିଜେପି ଶକ୍ତିମାନେ ଏକତ୍ରିତ ହୋଇ ଇଏ ଗୋଟିଏ ପ୍ରକାର ମେସେଜ ଦେବାକୁ ଚାହୁଁଛନ୍ତି କି ହଁ, ନିର୍ବାଚନ 2024 ନିର୍ବାଚନ ପୂର୍ବରୁ ସଂଗଠିତ ହୋଇପାରିବେ ଅଣ ବିଜେପି ଶକ୍ତିଗୁଡ଼ିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରୁଥିଲେ।